ଶିଶୁ ଓ ମହିଳା ବିକାଶ ସୋସାଇଟିର ବାର୍ଷିକ ଉତ୍ସବ ଓ ଦେବଦୂତ ସମ୍ମାନ ସମାରୋହ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ଆସୋସିଏସନ୍ ଫର୍ ବ୍ଲାଇଣ୍ଡ, ଖାରବେଳନଗର, ଭୁବନେଶ୍ୱର ସ୍ଥିତ ମହାଆଡ଼ମ୍ବରରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନେ ସାମାଜିକ ଅଗ୍ରଗତି ଓ ବିକାଶରେ ଯୋଗଦେଇ ଏହାର ମୁଖ୍ୟ ସୂତ୍ରଧାର ଓ ପୁରୁଷ କ୍ରୋଧିତ ସମାଜରେ ମହିଳାମାନଙ୍କ ହାତରେ ବିକାଶର ଚାବିକାଠି ଅଛି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ସମାଜସେବୀ କମଳ କୁମାର ଦାସଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ କରିବା ସହିତ ଅନେକ ପ୍ରଶଂସା କରିଥିଲେ। ସେ କର୍ମବୃତ୍ତିରେ ଶିକ୍ଷକତା କଲେ ମଧ୍ୟ ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କର୍ମକ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କ ନୂତନ ଅଙ୍ଗ ରୋପଣ, ରକ୍ତଦାନ ବ୍ୟତୀତ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିରନ୍ତର କର୍ତ୍ତବ୍ୟବୋଧ ଭାବେ ପ୍ରୟାସ କରିଛନ୍ତି। ପୁରୀ ସଦର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶାସ୍ତ୍ରୀ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟର ବାଲିପୁଟର ଅଧ୍ୟାପକ ଏବଂ ଯୁବ ରେଡକ୍ରସର ପରାମର୍ଶଦାତା ଭାବେ କାର୍ଯ୍ୟ କରନ୍ତି। ଏହା ବ୍ୟତୀତ ବନ୍ୟା, ବାତ୍ୟା ଓ ଅନେକ ପ୍ରାକୃତିକ ବିପର୍ଯ୍ୟୟରେ ନିରୀହ ଜନତାଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଚଳିତ କାର୍ଯ୍ୟକ୍ରମରେ ଶିଶୁ ଓ ମହିଳା ବିକାଶ ସୋସାଇଟିର ପୁରୀ ଜିଲ୍ଲା ସଂଯୋଜକ କମଳ କୁମାର ଦାସଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ଶିଶୁ ଓ ମହିଳା ବିକାଶ ସୋସାଇଟିର ଚେୟାରମ୍ୟାନ୍ ମେଜର ଡକ୍ଟର କଳ୍ପନା ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।